ଫାଷ୍ଟ ଫଟୋ ଆଉ PNGକୁ ଡାଉନଲୋଡ୍ କରିନେବେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି। ଡାଉନଲୋଡ୍ କରିସାରିଲା ପରେ ଏଲାଇଟ୍ ମୋସନକୁ ଓପେନ୍ କରିକି ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ସାଇଜ୍କୁ ସିଲେକ୍ଟ କରିବେ, 9:16 ରେସିଓକୁ ସିଲେକ୍ଟ କରିସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିକି ଫାଷ୍ଟ ଫଟୋକୁ ଆଡ୍ କରିଦେବେ। ଫଟୋକୁ ଆଡ୍ କରିସାରିଲା ପରେ ଏଠି କ୍ଲିକ୍ କରିକି ଡ୍ୟୁରେସନକୁ ଇନକ୍ରିଜ୍ କରିନେବେ, କମ୍ ବେଶୀ କରିପାରିବେ। ଏଠି ଇନକ୍ରିଜ୍ କରିସାରିଲା ପରେ ମ୍ୟୁଜିକ୍କୁ ଆଡ୍ କରିବେ। ଏଠି କ୍ଲିକ୍ କରିକି ମ୍ୟୁଜିକ୍କୁ ଆଡ୍ କରିସାରିଲା ପରେ ମ୍ୟୁଜିକ୍ ହିସାବରେ ଫଟୋକୁ ଟ୍ରିମ୍ କରିଦେବେ। ଏଠି ଫଟୋକୁ ଟ୍ରିମ୍ କରିସାରିଲା ପରେ ଫଟୋକୁ ସିଲେକ୍ଟ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିକି ଜୁମ୍ କରିବେ ଫଟୋକୁ, ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ, ଠିକ୍ ଅଛି। ଜୁମ୍ କରିଦେବେ ଏତିକି ତ। ଜୁମ୍ କରିସାରିଲା ପରେ ଏଠି ଗୋଟେ ପ୍ଲସ୍ର ଟିକ୍ ମାର୍କ ଲଗାଇବେ। ତାପରେ ଲାଷ୍ଟକୁ ଆସିଯିବେ। ଲାଷ୍ଟକୁ ଆସିସାରିଲା ପରେ ପୁଣି ଥରେ ପ୍ଲସ୍ର ଟିକ୍ ମାର୍କ ଲଗାଇବେ। ତାପରେ ଜୁମ୍ ଆଉଟ୍ କରିଦେବେ, ଠିକ୍ ଅଛି। ଏତିକି ତ କରିନେବେ, ଠିକ୍ ଅଛି। ଏତିକି କରିସାରିଲା ପରେ ଫଟୋକୁ ସିଲେକ୍ଟ କରିକି ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆଡ୍ ଇଫେକ୍ଟ। ତାପରେ ଏଠି କ୍ଲିକ୍ କରିକି ସର୍ଚ୍ଚ କରିବେ ସିମ୍ପଲ ଷ୍ଟାର ଫାଇଲ୍। ସର୍ଚ୍ଚ କରିସାରିଲା ପରେ ଏହି ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟାଣ୍ଡାର୍ଡ ସେଟିଂ ଉପରେ। ତାପରେ କ'ଣ କରିବେ ନା, ଏଠି ଗୋଟେ ପ୍ଲସ୍ର ଟିକ୍ ମାର୍କ ଲଗାଇବେ। ଲଗାଇ ସାରିଲା ପରେ ଲାଷ୍ଟକୁ ଆସିଯିବେ। ତାପରେ ଆଉ ଗୋଟେ ଟିକ୍ ମାର୍କ ଲଗାଇବେ ଏଠି। ତାପରେ ପୋଜିସନକୁ ଇନକ୍ରିଜ୍ କରିବେ। ଏତିକି ତ କରିନେବେ, ଠିକ୍ ଅଛି, 560। ଏତିକି କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ତାପରେ କ'ଣ କରିବେ ନା, ଏଇଠି କ୍ଲିକ୍ କରିକି ଗୋଟେ ସେପ୍କୁ ଆଡ଼୍ କରିବେ। ସେପ୍କୁ ଆଡ଼୍ କରିସାରିଲା ପରେ ଏଇଠି କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଏହି ସେପ୍ର ଡ୍ୟୁରେସନକୁ ଇନକ୍ରିଜ୍ କରିବେ। ସେପ୍କୁ ସିଲେକ୍ଟ କରିକି ଲାଷ୍ଟକୁ ଆସିଯିବେ। ତାପରେ ଏଇଠି କ୍ଲିକ୍ କରିଦେବେ ତ ଡ୍ୟୁରେସନ୍ ଇନକ୍ରିଜ୍ ହେଇଯିବ। ଡ୍ୟୁରେସନକୁ ଇନକ୍ରିଜ୍ କରିସାରିଲା ପରେ କଲର୍ ଉପରେ କ୍ଲିକ୍ କରିକି କଲର୍ ଚେଞ୍ଜ କରିବେ, ରେଡ୍ କଲର୍ କରିଦେବେ, ଠିକ୍ ଅଛି। ତାପରେ କ'ଣ କରିବେ ନା, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଉପରେ କ୍ଲିକ୍ କରିବେ। ତାପରେ କଲର୍ ଉପରେ, ତାପରେ ହୁଏ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏତିକି କରିସାରିଲା ପରେ ସେପ୍କୁ ସିଲେକ୍ଟ କରିକି ପୁଣି ଥରେ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆଡ୍ ଇଫେକ୍ଟ। ତାପରେ ଏଠି ସର୍ଚ୍ଚ କରିବେ ପଲ୍ସ ଅପାସିଟି, ଏହି ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟାଣ୍ଡାର୍ଡ ସେଟିଂ। ଏତିକି କରିସାରିଲା ପରେ ଏବେ ଦେଖିପାରୁଛନ୍ତି। ତାପରେ କ'ଣ କରିବେ ନା, ଏଠି ଗୋଟେ PNGକୁ ଆଡ଼୍ କରିବେ। PNGର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। PNGକୁ ଆଡ଼୍ କରିସାରିଲା ପରେ PNGର ଡ୍ୟୁରେସନକୁ ବି ଇନକ୍ରିଜ୍ କରିବେ। ତାପରେ କ'ଣ କରିବେ ନା, PNG ଗୋଟେ ଛୋଟ ସାଇଜ୍ କରିଦେବେ ଏଠି କ୍ଲିକ୍ କରିକି। ଟିକେ ଛୋଟ ସାଇଜ୍ କରିସାରିଲା ପରେ PNG ଉପରେ ଗୋଟେ ଇଫେକ୍ଟସକୁ ଆଡ଼୍ କରିବେ। ଏବେ ଏଠି ସର୍ଚ୍ଚ କରିବେ ୱେଭ୍ ୱାର୍ପ। ତାପରେ ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟାଣ୍ଡାର୍ଡ ସେଟିଂ। ତାପରେ ଏଠି କ'ଣ କରିବେ ନା, ଗୋଟେ ପ୍ଲସ୍ର ଟିକ୍ ମାର୍କ ଲଗାଇବେ। ତାପରେ ଫେସ୍କୁ ଇନକ୍ରିଜ୍ କରିବେ, ଏଠି 2 ପଏଣ୍ଟ ତକ କରିନେବେ। ତାପରେ କ'ଣ କରିବେ ନା, ଲାଷ୍ଟକୁ ଆସିଯିବେ। ଲାଷ୍ଟ କରିସାରିଲା ପରେ ପୁଣି ଥରେ ଗୋଟେ ପ୍ଲସ୍ର ଟିକ୍ ମାର୍କ ଲଗାଇବେ। ତାପରେ ଫେସ୍କୁ -0 କରିଦେବେ, ଠିକ୍ ଅଛି। ଏତିକି କରିସାରିଲା ପରେ ସ୍ପେସିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ସ୍ପେସିଂକୁ ଟିକେ କମ୍ କରିଦେବେ, 5.7 କରିଦେବେ, ଠିକ୍ ଅଛି। ଏତିକି କରିସାରିଲା ପରେ ରିଲ୍ସ ଭିଡ଼ିଓ କମ୍ପ୍ଲିଟ୍ ଏଡିଟ୍। ଯଦି ଏଇ ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ଲେ କରିକି ଦେଖାଇ ଦେଉଛି। ଭିଡ଼ିଓଟିକୁ ସେଭ୍ କରିଦେବେ ଏଠି କ୍ଲିକ୍ କରିକି ପୁରା ହାଇ କ୍ୱାଲିଟିରେ।